Hello friends, welcome to my channel. Let's get started. Chicken pakora recipe. ତ ମୁଁ ଚିକେନ୍ ନେଇଯାଇଛି, ତା ସହିତ ମୁଁ ଏବେ ଏଗ୍ ଦେଉଛି। ଗୋଟେ ଏଗ୍ ପକେଇଲି। ଏଗ୍ ପକାଇ ସାରିଲା ପରେ ମୁଁ ସୋୟା ସସ୍ ନେଉଛି। ଆପଣ ଏମିତି ପ୍ରକାର ବନାନ୍ତୁ ଥରେ, ନିହାତି ଆପଣମାନେ ଏନ୍ଜୟ କରିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣମାନଙ୍କୁ। ଠିକ୍ ଅଛି। ତ ତାପରେ ମୁଁ ନେଇଛି ଅଦା ପେଷ୍ଟ। ତାପରେ ହାଫ୍ ଲିମନ୍ ନେଇଛି, ଲିମନ୍କୁ ଏମିତି ପକାଇବେ ଆପଣ। ତାପରେ ମୁଁ ଟର୍ମରିକ୍ ପାଉଡ଼ର ନେଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚ ନେଇଛି, ଯେଉଁଟାକି ଟିକେ କଲର୍ ଦେବ ଆମକୁ। ତାପରେ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ଏମିତି ପ୍ରକାର ଥରେ ଟ୍ରାଏ କରନ୍ତୁ। ମୁଁ ମିଟ୍ ମସଲା ନେଇଛି। ତାପରେ ମିଟ୍ ମସଲା ଆପଣ ପକାଇ ପାରିବେ। ଏସବୁ ମସଲାର ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗେ। ଚିକେନ୍ ମସଲା ନେଇଛି, ଆପଣମାନେ ଏସବୁ ପକାଇ ପାରିବେ। ତ ଚିକେନ୍ ପକୋଡ଼ାରେ ଡେଫିନେଟଲି ଆପଣଙ୍କୁ ଟେଷ୍ଟି ଲାଗିବ। ଏସବୁ ଜିନିଷ ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଗରମ ମସଲା ପକାଇବେ। ତାପରେ ଗରମ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଠିକ୍ ଅଛି। ଏବେ ଏଇଟା ମୁଁ ନେଇଛି ଗୋଲମରିଚ ଗୁଣ୍ଡ, that is black pepper, ତାକୁ ପକାଇଛି ଟିକେ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ ଏବଂ ବହୁତ ସାରା ଭିଡ଼ିଓ ମୁଁ ଏମିତି ପୋଷ୍ଟ କରେ, ଆପଣମାନେ ନିହାତି ଦେଖିପାରିବେ। ଏବେ ମୁଁ ସଲ୍ଟ ପକାଉଛି ସ୍ୱାଦ ଅନୁସାରେ। ଯେମିତି ଗୋଳଉଛି ମୁଁ, ଦେଖନ୍ତୁ, ଚାମଚ ସାହାଯ୍ୟରେ ମସଲାଟା ଯାହାଫଳରେ କି ଭିତରେ ପଶିବ, ଚିକେନ୍ ଭିତରେ ମସଲାଟା ପଶିବ। ଫାଷ୍ଟ ମସଲା ଗୁଡ଼ାକୁ ଗୋଳେଇବା ପାଇଁ ଟ୍ରାଏ କରିବେ। ଆଉ ଏଥିରେ ଆଉ ମୁଁ ଲାଷ୍ଟ ଆଉ ଗୋଟେ ପକାଇଥିଲି କୋରିଏଣ୍ଡର ପାଉଡ଼ର, ସେଇଟା ମୁଁ କହିବା ପାଇଁ ଭୁଲି ଯାଇଛି ଦେଖେଇବା ପାଇଁ। ତ କୋରିଏଣ୍ଡର ପାଉଡ଼ର ବି ପକାଇ ପାରିବେ। ଏବେ ମୁଁ ଅନିଅନ୍ର ପେଷ୍ଟ ପକାଉଛି। ମୁଁ ଯେମିତି ପକାଉଛି ଆପଣ ପକାଇବେ। ତାପରେ ମୁଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। କର୍ଣ୍ଣଫ୍ଲୋର୍ ନେବେ। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଆପଣ ଭଲ ଭାବରେ ୟାକୁ ମିକ୍ସ କରିବେ। ତ ୟାକୁ ବାନ୍ଧିବା ପାଇଁ ଆମେ ଆଉ ଗୋଟେ ଜିନିଷ ପକାଇବୁ, ଯେଉଁଟାକି ଚିକେନକୁ ବହୁତ ସୁନ୍ଦର ଭାବରେ ସେ ବାନ୍ଧିକି ରଖିବ। ସେଇଟା ହେଉଛି ମଇଦା। ଠିକ୍ ଅଛି। କିଛି ମଇଦା ପକାଇବେ, ବେଶୀ ପକାଇବେନି, ଜଷ୍ଟ ଲିଟିଲ୍ ଆମାଉଣ୍ଟ ପକାଇବେ ମଇଦା। ତାପରେ ଆପଣ ଏମିତି ହାତ ସାହାଯ୍ୟରେ ବି ଗୋଳେଇ ପାରିବେ, ନହେଲେ ଆପଣ ଯେମିତି ଚାହିଁଲେ ବି ଭଲସେ ମିକ୍ସ କରିଦେବେ। ତାପରେ ୟାକୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ମୁଁ ଏବେ କଢ଼େଇ ବସାଇ ଦେଇଛି। ଘଣ୍ଟେ, 1 ଆୱାର ପରେ ଏବେ ତେଲ ଗରମ ହେଇସାରିଲା ପରେ ଆପଣମାନେ ଗୋଟେ ଗୋଟେ ଚିକେନକୁ ନେଇକି ସେଥିରେ ପକାଇବେ ଗରମ ତେଲରେ। ତ ପକାଇ ସାରିଲା ପରେ ଏମିତି ବବଲ୍ସ ଆସିବ ଯେତେବେଳେ, ଜାଣିପାରିବେ କି ଆପଣଙ୍କ ତେଲଟା ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଏଭଳିଆ ଆପଣମାନେ ପକାଇକି ତାକୁ ଛାଣିବେ, ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଆପଣ ପୁରା ଟେଷ୍ଟି ଟେଷ୍ଟି ଏନ୍ଜୟ କରିବେ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଛାଣିଦେବୁ ସବୁଗୁଡ଼ା। ଦେଖନ୍ତୁ, ଯେତେବେଳେ ଟିକେ ରେଡ଼୍ ରେଡ଼୍ ହେଇ ଆସିବ, ଆପଣ ବାହାର କରିଦେବେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ ପକଡ଼ା ପୁରା ଏନ୍ଜୟ କରନ୍ତୁ। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। And thank you so much for watching my video, and please keep watching me and don't forget to subscribe to my channel, friends, and thanks for your supporting. Thank you so much for watching. Thank you.